ଗଞ୍ଜାମ ଜିଲ୍ଲାର ଆସିକା ପୋଲିସ ଉପଖଣ୍ଡ କାର୍ଯ୍ୟାଳୟ ଅଧୀନରେ ଥିବା କୋଟିନଡା ପୋଲିସକୁ ବଡ଼ ସଫଳତା ମିଳିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଉପଖଣ୍ଡ ପୋଲିସ ଅଧିକାରୀ ସନ୍ତୋଷ କୁମାର ଜେନା ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାୱାରୀ ଚାଲିଥିବା ଅପରାଧୀ ତତ୍ତ୍ୱ ଦମନ ନେଇ ହେଉଥିବା ଧରପଗଡ଼ରେ ଆଗକୁ ଆହୁରି ବଡ଼ ବଡ଼ ଅପରାଧୀ ପୋଲିସ ହାତରେ ଲାଗିବେ ବୋଲି ସୂଚନା ମିଳିଛି। ଏହି ଧରପଗଡ଼ରେ ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇ ବିଭିନ୍ନ ଥାନା ଇଲାକାରେ ଟିମ୍ ଗଠନ ହୋଇଛି। ସେହି କ୍ରମରେ କୋଟିନଡା ପୋଲିସ ହାତରେ 22 ଗୋଟି ମୋଟରସାଇକେଲ ଧରାପଡ଼ିଛି। ବିଶେଷ କରି ଅଞ୍ଚଳରେ ଅପରାଧୀ ତତ୍ତ୍ୱକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଅପରାଧୀ ତାଲିକା ପ୍ରସ୍ତୁତ ହୋଇଛି। ମଦ, ବାଲି, ୱାରେଣ୍ଟ ଧରପଗଡ଼, ଚୋରି ଓ ରାହାଜାନକୁ ରୋକିବା ନେଇ ପୋଲିସ ପ୍ରସ୍ତୁତ କରିସାରିଛି। ତଦନୁଯାୟୀ କୋଟିନଡା ଥାନା ଅଧିକାରୀ ଦାମୋଦର ବିହାରୀଙ୍କ ନେତୃତ୍ୱରେ ଦୁଇ ଗୋଟି ଟିମ୍ ଗଠନ କରି ବିଭିନ୍ନ ଇଲାକାରୁ କଡ଼ା ଯାଞ୍ଚ କରି 22 ନାମୀ ଦାମୀ ମୋଟରସାଇକେଲ ଓ ସ୍କୁଟି ଗାଡ଼ି ଜବତ କରିଛି। ଏହି ଆନ୍ତରାଜ୍ୟ ବାଇକ୍ ଚୋରମାନେ ଆନ୍ଧ୍ରପ୍ରଦେଶ, ମୟୂରଭଞ୍ଜ, ବାଣପୁର, ବେଗୁନିଆ, ଖୋର୍ଦ୍ଧା, ବେଲଗୁଣ୍ଠା, ବ୍ରହ୍ମପୁର, ପୋଲସରା, ଭଞ୍ଜନଗର, ମୋହନା, ରମ୍ଭା, ଖଲିକୋଟ ଅଞ୍ଚଳରୁ ଏହି ହାଇସ୍ପିଡ୍ ଗାଡ଼ିକୁ ଚୋରି କରିଛନ୍ତି। ପୋଲିସ ପାଟ୍ରୋଲିଂ ସମୟରେ ଚାରିଜଣଙ୍କ ମୋଟରସାଇକେଲ ଦେଖି ସନ୍ଦେହ ଉପୁଜିଥିଲା। ତଦନ୍ତ ବେଳେ ଏଭଳି ବଡ଼ ଧରଣର ଡକାୟତି ଧରାପଡ଼ିଛି। ଏନେଇ କୋଟିନଡା ଥାନା କେସ୍ ନମ୍ବର 18/26 ପ୍ରକାରେ ରୁଜୁ କରାଯାଇ ଢୁଙ୍କୁଣୀ ଗ୍ରାମର ଏ ସିଧୁ ଦାସ, ଅଜୟ ଏ ରାମ ଏବଂ ନାରାୟଣପୁରର ନରସିଂହା ଦାସ ସମେତ ଚାରି ଜଣଙ୍କୁ ଗିରଫ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ଦାମୋଦର ବିହାରୀ, ଏସ୍ଆଇ ସତ୍ୟବ୍ରତ ସାହୁ, ଦିଲୀପ କୁମାର ଶତପଥୀ ସମେତ ପୁରା ପୁଲିସ ଟିମ୍ ସହଯୋଗ କରିଥିଲେ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ।